Next contestant, please. ନମସ୍କାର ପ୍ରଗତି।
ଆଜ୍ଞା ମ୍ୟାମ୍।
ଆଉ ଗୀତ କ୍ଷେତ୍ରରେ କେତେ ପ୍ରଗତି କରିଛନ୍ତି?
ମ୍ୟାଡ଼ାମ୍, ମୁଁ 2006ରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଆଚ୍ଛା।
ମ୍ୟାରେଜ୍ ପରେ ଟିକେ ପ୍ରାକ୍ଟିସ୍ ପତ୍ରରେ ଟିକେ ଅଭାବ ହେଇଛି।
ଆଚ୍ଛା।
ଏମିତି ଆଉ।
କିନ୍ତୁ ଗାଇବାଟା ପୁରା ବିଧିବତ ଆପଣ ଶିଖିଛନ୍ତି?
ଆଜ୍ଞା, ମୁଁ ଶିଖିଛି।
ଆଚ୍ଛା, ବିଶାରଦ କରିଛନ୍ତି?
ଆଜ୍ଞା।
ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ନାଇଁ ମ୍ୟାଡ଼ାମ୍, ଓଡ଼ିଶୀ ଭୋକାଲ।
ଓଡ଼ିଶୀରେ। ଆଚ୍ଛା, ଆଜି କ'ଣ ଗାଇବେ?
ଆଜି ଆମ ନମିତା ମ୍ୟାଡ଼ାମଙ୍କର ଗୋଟେ ଗୀତ, ସୋରିଷ ଫୁଲର ପଥେ।
ଆଚ୍ଛା।
ନିଅ ହେ ମାଧବ ମୋତେ।
ଆଚ୍ଛା, ମଡର୍ଣ୍ଣ ଗୀତ କିଛି ଜାଣିନାହାନ୍ତି?
ଆଜ୍ଞା, ଜାଣିଛି, ବଟ୍ ଏଇଠି କି ପାଇଁକା ଏଇ ଗୀତ ଚୁଜ୍ କରିଦେଇଛି ଗୋଟେ।
ଆଚ୍ଛା। ଓକେ, କ'ଣ କରିବା?
ମୁଁ ନାଇଁ, ସିଏ ଏଇଟା ଗାଉ, ତାପରେ ତାକୁ ଗୋଟେ ମଡର୍ଣ୍ଣ ଗାଇବାକୁ ପଡ଼ିବ। ଏଇଟା ଗାଇସାରୁ।
ହଁ, ଶୁଣନ୍ତୁ, ଶୁଣାନ୍ତୁ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ମନ ବନ ପଥେ ତୁମକୁ ଖୋଜି ମୁଁ ଲଳିତାର ଆଖି ନେଇ, ହୋଇଥିବ ରାତି ନିରୋଳା ନିରୋଳା, ଚନ୍ଦନ ବାସରେ ଉଛୁଳା ଉଛୁଳା, ସେଇ ପୁଣ୍ୟମୟୀ ରାତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ।
ବହୁତ ବଢ଼ିଆ, କଣ୍ଠଟି ବହୁତ ସୁନ୍ଦର।
Thank you madam.
କିନ୍ତୁ ମୋତେ ସିକିନ ଭାଇ ଟିକେ ଗୋଟେ ଆଧୁନିକ ଶୁଣିବାକୁ ଇଚ୍ଛା ହେଉଛି ତାଙ୍କ କଣ୍ଠରୁ।
ଶୁଣ, ମୁଁ ଆଧୁନିକ କଥା କହୁନି, ମୁଁ କହୁଛି ତମ ପୁରୁଣା କ୍ଲାସିକ ଓଡ଼ିଆ ଗୀତ କ'ଣ ତମେ ଆଚ୍ଛା, ଅଲଗା କ'ଣ ଅନକନଭେନ୍ସନାଲ କିଛି ଓଡ଼ିଶୀ କି ଅଲଗା କ'ଣ ରାଗ ବନ୍ଦିଶ?
ଶଙ୍କରାଭରଣ ରାଗର ବନ୍ଦିଶଟା ଗାଇଦେଉଛି।
ହଁ, ଗାଆନ୍ତୁ।
ଚାଲ।
ଗୁଡ୍।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ନୀତି ଏଇ ବାଟେ ଯାଉରେ କାଳିଆ, ନୀତି ଏଇ ବାଟେ ଯାଉ, ନୀତି ଏଇ। ସାର୍, ଟିକେ ନର୍ଭସନେସ୍ ପାଇଁ ଆଜ୍ଞା।
ଟିକେ ହାଇ ପିଚ୍ ହେଇଗଲା।
ଆଜ୍ଞା, ପିଚ୍ ଟିକେ ଅଧିକା
ଟିକେ ହାଇ
ପିଚ୍ ଅଧିକା
ହେଇଗଲା।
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 ଟିକେ ବି ଫ୍ଲାଟ୍ରେ ଗାଇଥିଲେ ମୁଁ ଠିକ୍ ଗାଇ ପାରିଥାନ୍ତି ଆଜ୍ଞା।
ହଁ ହଁ।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଡାକନ୍ତୁ।
ବୈଭବ।
ଆରେ ବୈଭବ ଭାଇ ବହୁତ ବଢ଼ିଆ ରିଦିମ୍ ପ୍ଲେୟର, ତାବଲିଷ୍ଟ ଜଣେ।
ଆଚ୍ଛା, ଓ।
ଆରେ ଆପଣଙ୍କ ୱାଇଫ୍ ଆମେ ଜାଣିନୁ, କିନ୍ତୁ ବଢ଼ିଆ ଗାଉଛନ୍ତି ମ୍ୟାଡ଼ାମ୍, ବଢ଼ିଆ ଭଏସ୍ଟେ। ଖାଲି ପିଚ୍ ଉପର ଗଲାବେଳେ ପିଚ୍ଟା ଟିକେ ଜଗ। ଏଥିପାଇଁ ଦରକାର କ'ଣ? ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କଲେ ଆଉ ଟିକେ କଠିନ ପରିଶ୍ରମ କଲେ ଠିକ୍ ହେଇଯିବ।
ଆଚ୍ଛା, ଭାଇ ଆମର ପ୍ଲେୟର।
ବହୁତ ବଢ଼ିଆ ପ୍ଲେୟର।
ଆଚ୍ଛା, କ'ଣ ଲଭ୍ ମ୍ୟାରେଜ୍ କି?
ମାନେ
ଆଜ୍ଞା, ଆମେ ଗୋଟେ ବ୍ୟାଚ୍ରେ ପାଠ ପଢ଼ୁଥିଲୁ।
ମୁଁ ଜଣା ପଡ଼ିଲା ସଙ୍ଗୀତ ମହାବିଦ୍ୟାଳୟ ଅନେକ ସେମିତି କପଲ୍ ବାହାରିଛନ୍ତି ଯେଉଁମାନେ ଲଭ୍ ମ୍ୟାରେଜ୍
ଆଜ୍ଞା।
ତାହେଲେ ତ ଆସର ହଉଥିବ ନା, ମାନେ ସିଙ୍ଗର ଆଉ ତାବଲିଷ୍ଟ ଗୋଟେ ବଢ଼ିଆ ଘରେ ଆସର ହଉଥିବ।
କରିଛନ୍ତି।
ନା, ହୁଏନି କେବେ, ସମୟ ହୁଏନି।
କାହିଁ ହୁଏନି?
ସମୟ ମିଳେନି? ଆପଣ ସମୟ ଦେବା କଥା ନା।
ସିଏ ପ୍ରୋଗ୍ରାମ ପଳାନ୍ତି, ମୁଁ ଗୋଟେ ଛୋଟିଆ ସ୍କୁଲରେ ପିଲାଙ୍କୁ ଶିଖାଏ।
କିନ୍ତୁ ହେଲେ ବି ୱିକଲି ୱାନ୍ସ ଗୋଟେ ଆସ ଦରକାର ନା।
ଯେଉଁମାନେ କି ମୋତେ ଆଜି ପଠେଇଛନ୍ତି ଏଠିକି,
ବାহ!
ଆଚ୍ଛା,
ମ୍ୟାମ୍ ଆପଣ ଯାଆନ୍ତୁ ବୋଲି।
ସେ ମୋତେ ବହୁତ ଥର କହିଛି ଯେ ତବଲା ଟିକେ କାଢ଼, ଟିକେ ମୁଁ ଟିକେ ଗାଇବି, ତମେ ବଜେଇବ ମୋତେ।
ନାଇଁ, ଆପଣ ସମୟ ଦେବା କଥା, ଆପଣ ସମୟ ଦିଅନ୍ତୁ।
କ'ଣ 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 କ'ଣ? ହଁ, ସେ ତମକୁ ବହୁତ ଥର କହିଛନ୍ତି ଯେ ଟିକେ
ହଁ, ସେ ବହୁତ ଥର କହିଛି ଯେ ଏମିତି ତମେ ଟିକେ ତବଲା କାଢ଼, ବଜାଅ ଟିକେ ମୋ ସାଙ୍ଗରେ, ମୁଁ ସବୁବେଳେ ଗାଉଛି ଏକୁଟିଆ ଏକୁଟିଆ, ତମେ ଟିକେ ବଜଉନ କାହିଁକି? ମୁଁ ଟାଇମ୍ ଦେଇପାରେନି ଟିକେ।
ମାନେ ପ୍ରଫେସନାଲି ତମେ କାମରେ ବ୍ୟସ୍ତ ରହ ବୋଲି ଦେଇପାରୁନ।
ହଁ, ଶୋଜରେ।
ହଁ, ମୁଁ ଟାଇମ୍ ଦେଇପାରେନି।
ମାନେ ଏଇଟା ବି ସତ କଥା ଯେ ବୃତ୍ତି ଅନୁସାରେ ତାଙ୍କର ବି ସେଠି ଟାଇମ୍ ଯେତିକି ଦେବା କଥା ଦେଇପାରିନାହାନ୍ତି।
ହଁ,
ତ ତା ଭିତରୁ ମ୍ୟାଡ଼ାମ ସମୟ କାଢ଼ିକିରି ନିଜକୁ ନିଜେ ଚେଷ୍ଟା କରିଛନ୍ତି ଆସିବା ପାଇଁ।
ଆଜ୍ଞା।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଭାବୁଛି ତାଙ୍କୁ ଆକୁ ନେବାନି ତ କାହାକୁ ନେବାନି ଯେଉଁମାନେ।
ସିଲେକ୍ଟ, ୟେସ୍, ମୋ ତରଫରୁ ୟେସ୍,
କାହାକୁ ଦେବା?
ଚାଲ
ହଁ, ବିଲକୁଲ
ୟେସ୍।
ଆସ।
ବିଲକୁଲ, ଆସନ୍ତୁ।
Thank you,
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି।
ଆଉ ଏଇଟା ହେଉଛି ଆପଣଙ୍କ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ।
ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ମ୍ୟାଡାମ ପୁରା ହସି ହସି ଆସିଯାଇଛନ୍ତି ଆଉ ହାତରେ ticket to next round. Wow! ମାନେ ଏଇ ହ୍ୟାପିନେସ୍ର କାରଣ ତ ଆପଣଙ୍କ ହାତ ହିଁ କହିଦେଉଛି, ଯୋଉ ଟିକେଟଟା ଧରିଛନ୍ତି। ଆପଣ ଏକାଠି ବହୁତ ବଢ଼ିଆ ଦେଖାଯାଉଛନ୍ତି ଦୁଇ ଜଣ।
thank you.
ଆଚ୍ଛା, ଆପଣ ଯେହେତୁ ମ୍ୟୁଜିକ୍ କଲେଜରେ ପଢ଼ୁଥିଲେ, ତ ସେତେବେଳେ ଆପଣ ଅନେକ ମଞ୍ଚରେ ଗୀତ ଗାଇଥିବେ, କିନ୍ତୁ ଯେତେବେଳେ ଆପଣ ବାହା ହେଲେ ଆଉ ସ୍ୱରଲକ୍ଷ୍ମୀର ମଞ୍ଚ ସିଦ୍ଧାର୍ଥ ଟିଭିକୁ ଆସିଲେ, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେଇକି ନିଶ୍ଚୟ ଆସିଥିବେ, ସାଙ୍ଗରେ ସ୍ୱାମୀ, ତାର ଫିଲିଙ୍ଗସଟା କେମିତି?
ନିହାତି ଭଲ ଫିଲିଙ୍ଗସ୍ ରହିଲା ଆଜି ଦିନର। ମୁଁ ଆସିଲା ବେଳେ ମୋ ଶାଶୁଙ୍କୁ ପ୍ରଣାମ ବି କରିକି ଆସିଥିଲି, ତ ତାର ରେଜଲ୍ଟ ଆଜି ମୋତେ ମିଳିଲା। ଆଉ ଆର ଗୋଟେ ବଡ଼ ଏଇ ରିଜଲ୍ଟର ଆଉ ଗୋଟେ ବି କାରଣ ମୋ ବୋଉ, ମୋ ନନା, ଯିଏକି ମୋତେ ଫୋନ୍ କରି କହିଲେ କି ସ୍ୱରଲକ୍ଷ୍ମୀ ଆସୁଛି, ତା ଦେହରେ ତୁ ଅଡ଼ିସନ୍ ରାଉଣ୍ଡରେ ଭାଗ ନେ ବୋଲି। ତ ମୁଁ ତାଙ୍କ କଥା ମାନିକି ହିଁ ଏଠିକି ଆସିଲି।
ଯାହା ବି ହଉ, ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତାହେଲେ ଟିକେଟ୍ ତ ପାଇଯାଇଛନ୍ତି ଆଉ ସ୍ୱରଲକ୍ଷ୍ମୀର ଯାତ୍ରାରେ ଆପଣ ଆମ ସହିତ ଆଗକୁ ବି ଯାଉଛନ୍ତି, କିନ୍ତୁ ଏଥରକ ପ୍ରିପାରେସନଟା ପୁରା ଡବଲ ହେବା ଦରକାର।
ନିହାତି।
ଠିକ୍ ଅଛି, all the best.
ଆଜ୍ଞା, Thank you.
Next contestant please. ନମସ୍କାର। ପ୍ରଗତି, ଆଉ ଗୀତ କ୍ଷେତ୍ରରେ କେତେ ପ୍ରଗତି କରିଛନ୍ତି?
ଆଜ୍ଞା ମ୍ୟାମ୍। ମ୍ୟାଡ଼ାମ୍, ମୁଁ 2006ରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଆଚ୍ଛା
ମ୍ୟାରେଜ୍ ପରେ ଟିକେ ପ୍ରାକ୍ଟିସ୍ ପତ୍ରରେ ଟିକେ ଅଭାବ ହେଇଛି, ଏମିତି ଆଉ।
ଆଚ୍ଛା, କିନ୍ତୁ ଗାଇବାଟା ପୁରା ବିଧିବତ ଆପଣ ଶିଖିଛନ୍ତି?
ଆଜ୍ଞା, ମୁଁ ଶିଖିଛି।
ଆଚ୍ଛା, ବିଶାରଦ କରିଛନ୍ତି?
ଆଜ୍ଞା।
ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ନାଇଁ ମ୍ୟାଡ଼ାମ୍, ଓଡ଼ିଶୀ ଭୋକାଲ।
ଓଡ଼ିଶୀରେ। ଆଚ୍ଛା, ଆଜି କ'ଣ ଗାଇବେ?
ଆଜି ଆମ ନମିତା ମ୍ୟାଡ଼ାମଙ୍କର ଗୋଟେ ଗୀତ ସୋରିଷ ଫୁଲର ପଥେ ନିଅ ହେ ମାଧବ ମୋତେ।
ଆଚ୍ଛା ଆଚ୍ଛା, ମଡ଼ର୍ଣ୍ଣ ଗୀତ କିଛି ଜାଣିନାହାନ୍ତି?
ଆଜ୍ଞା, ଜାଣିଛି, ବଟ୍ ଏଇଠି କି ପାଇଁକା ଏଇ ଗୀତ ଚୁଜ୍ କରିଦେଇଛି ଗୋଟେ।
ଆଚ୍ଛା, ଓକେ ଓକେ, କ'ଣ କରିବା?
ମୁଁ ନାଇଁ, ସିଏ ଏଇଟା ଗାଉ, ତାପରେ ତାକୁ ଗୋଟେ ମଡ଼ର୍ଣ୍ଣ ଗାଇବାକୁ ପଡ଼ିବ।
ହୁଁ, ହଁ, ଶୁଣନ୍ତୁ, ଶୁଣାନ୍ତୁ।
ଏଇଟା ଗାଇସାରୁ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ମନ ବନ ପଥେ ତୁମକୁ ଖୋଜେ ମୁଁ ଲଳିତାର ଆଖି ନେଇ। ହୋଇଥିବ ରାତି ନିରୋଳା ନିରୋଳା, ଚନ୍ଦନ ବାସରେ ଉଛୁଳା ଉଛୁଳା, ସେଇ ପୁଣ୍ୟମୟୀ ରାତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ।
ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।